ପିସ୍ତଲ ଦେଖାଇଲେ, ଧମକ ଦେଲେ, ଛୁରୀ ମାରି ଜୀବନରୁ ମାରିଦେବାକୁ ଚେତାବନୀ ଦେଲେ। ବନ୍ଧୁକ ମୁନରେ ଜଣେ କ୍ରସର ମାଲିକଙ୍କୁ ଆକ୍ରମଣ ଉଦ୍ୟମ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଗତ 15 ଦିନ ତଳେ ଗଞ୍ଜାମ ଜିଲ୍ଲାର ବୁଡୁମ୍ବା ନିକଟରେ ଥିବା ଦ୍ୱିପ୍ରହରରେ ଏକ ହତ୍ୟାକାଣ୍ଡ ଘଟିଥିବା ବେଳେ ଏବେ ପୁଣି ଜଣେ କ୍ରସର ମାଲିକଙ୍କୁ ବନ୍ଧୁକ ମୁନରେ ଆକ୍ରମଣ ଉଦ୍ୟମ ଘଟଣା କବିସୂର୍ଯ୍ୟନଗର ପୋଲିସ ତଥା ଗଞ୍ଜାମ ପୋଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କବିସୂର୍ଯ୍ୟନଗର ଥାନା ବୁଢାମ୍ବ ନିକଟସ୍ଥ ଦେଓଗାଁ ପାହାଡ଼ ନିକଟରେ ରବିବାର ସନ୍ଧ୍ୟାରେ ବୁଢାମ୍ବର କ୍ରସର ମାଲିକ ଚନ୍ଦ୍ରଶେଖର ପ୍ରଧାନ ଓରଫ ଡାକ ପ୍ରଧାନଙ୍କୁ ଦୁଇ ଜଣ ଅଜଣା ବ୍ୟକ୍ତି ନମ୍ବର ବିହୀନ ଏକ ପଲସରରେ ଆସି ଧମକ ଦେଇଥିଲେ। କ୍ରସରରେ ବ୍ୟବସାୟୀଙ୍କୁ ନେଇ ଏହି ଧମକ ଦିଆଯାଇଥିବା ବେଳେ ତାଙ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ କରାଯାଇଛି। ଖାଲି ସେତିକି ନୁହେଁ, ଘଟଣାକୁ ପ୍ରକାଶ କଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଛି ବୋଲି କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିଛନ୍ତି କ୍ରସର ମାଲିକ। ଏଥିସହିତ ଚନ୍ଦ୍ରଶେଖରଙ୍କୁ ପାହାଡ଼କୁ ନ ଯିବାକୁ ଧମକ ଦେବା ସହ ଜମିରୁ ବାଡ଼ ହଟାଇବା ପାଇଁ ମଧ୍ୟ ଧମକ ଦେଇଥିଲେ ଅଜଣା ଦୁର୍ବୃତ୍ତ। ଚନ୍ଦ୍ରଶେଖରଙ୍କ ନିଜ ପଟ୍ଟା ଜମି ହୋଇଥିବାରୁ କଥା କଟାକଟି ହେବା ସମୟରେ ଶ୍ରୀ ପ୍ରଧାନଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିବା ବେଳେ ହାତ ପାପୁଲିରେ ଛୁରୀରେ ଆଘାତ ହୋଇଥିବା ଜଣାପଡ଼ିଛି। ପୁଣି ପାହାଡ଼କୁ ଆସିଲେ ମାରିଦେବୁ କହି ମୁଣ୍ଡରେ ପିସ୍ତଲ ରଖି ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରଶେଖର।
ଘଟଣା ସେଦିନ ଛୁଟି ଥିଲା, ଆମର କ୍ରସର ସବୁ ବନ୍ଦ ଥିଲା, ସବୁ ଲେବର ଷ୍ଟାଫ୍ ମାନେ ସବୁ ଛୁଟିରେ ପଳେଇ ଯାଇଥିଲେ। ସେଦିନ ଗହ୍ମା ପୂର୍ଣ୍ଣିମା। ସେଇଦିନ କ'ଣ କଲି, କୁକୁର ମୋର ଦୁଇ ଚାରିଟା ଅଛନ୍ତି କ୍ରସରରେ, ତାଙ୍କ ପାଇଁ ଖାଦ୍ୟ ପାଇଁ ହୋଟେଲରୁ ଖାଦ୍ୟ ନେଇକି, ମାନେ ଭାତ ନେଇକି ମୁଁ ଆସିଲା ସମୟରେ ସେ ଟର୍ଣ୍ଣରେ ଦୁଇ ଜଣ ଅଜଣା ବ୍ୟକ୍ତି ପଲସର ଗାଡ଼ିରେ ଠିଆ ହେଇଛନ୍ତି। ମୋତେ ନମସ୍କାର କଲେ। ନମସ୍କାର କଲା ପରେ ମୁଁ ବି ନମସ୍କାର ପ୍ରତି ନମସ୍କାର କଲି। ସିଏ ମୋ ପଛେ ପଛେ ଆସିଲେ। ଆସିଲା ସେ ଗେଟ୍ ପାଖରେ ଜବରଦସ୍ତ କଲେ, ଇଏ ସେଠି ରୁହ ରୁହ ବୋଲି କଲା ପରେ ମୁଁ କାହିଁକି ରହିବି କହିକି ସେଠି ଗଲା, ଏ ଗେଟ୍ କାହିଁକି କରିଛ କହିଲି। ମୁଁ କହିଲି ମୋର ଲୋକମାନେ ଭିତରେ ପଶି ଯାଉଛନ୍ତି, ମୋର ସବୁ ପଟ୍ଟା ଜମି, ସେଥିପାଇଁ ମୁଁ ଗେଟ୍ କରିଛି। ଗେଟ୍ କଲେ କହିଲା ଯେ ଆଗରୁ କାହିଁକି କରିନଥିଲ, ଏବେ କାହିଁକି କଲ କହିଲି। ମୁଁ କହିଲି ମୋ ଇଚ୍ଛା ହେଲା ମୋ ଜାଗାରେ ମୁଁ କଲି, ଆଉ ତୁମେ ଏତେ ପ୍ରତିବାଦ କରିବାର କିଛି ଆବଶ୍ୟକ ନାହିଁ କହିଲୁ। କହିଲା ଏଇଟା ତ କେତେ ବର୍ଷ ହେଲା ତୁମେ ପଥର କୁଆଁରୀ ଚଲାଉଛ? ମୁଁ କହିଲି 15 ବର୍ଷ ହେଲା ପଥର କୁଆଁରୀ ଚଲାଉଛି। ଏ ପଥର କୁଆଁରୀଟା ତୁମ ବାପାର କହିଲି? ମୁଁ କହିଲି ନାଇଁ, ମୋ ବାପାର ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟର, ମୁଁ ଏ ଜାଗାଟା ହେଉଛି ମୋର ବୋଲି ମୁଁ କହିଲି। କହିଲେ ଯଦି ପଥର କୁଆଁରୀ ନେବାର ଥିଲା ଆପଣ କୁଆଡ଼େ ଅନ୍ୟ ଆଡ଼େ ନେଇଥାନ୍ତେ, ନହେଲେ ଯଦି ନେଇଥାନ୍ତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁ ଜାଗାରେ ଥିବ ସେ ଜାଗାରେ ଆପଣ ପଥର କୁଆଁରୀ ନେଇଥାନ୍ତେ, ଆଉ କ'ଣ ଜବରଦସ୍ତି କରୁଛନ୍ତି? ସେ କହିଲେ ନାଇଁ, ତୁ ରୋଡ଼ ଛାଡ଼ିବାକୁ ବାଧ୍ୟ।
ଖଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମୟାବ ଟିଭି।